ପ୍ରାଚୀନ କାଳରେ ଦୁଇ ଜଣ ସାଧୁ ଏକାଠି ରହୁଥିଲେ। ଉଭୟଙ୍କର ଭକ୍ତିର ପଦ୍ଧତି ଅଲଗା ଥିଲା। ଜଣେ ସାଧୁ ଦିନସାରା ତପ କରୁଥିଲେ ଏବଂ ମନ୍ତ୍ର ଜପ କରୁଥିଲେ ଏବଂ ଦ୍ୱିତୀୟ ସାଧୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରୁଥିଲେ ଏବଂ ତାପରେ ନିଜେ ଖାଦ୍ୟ ଖାଉଥିଲେ। ଦିନେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା ଯେ ବଡ଼ ସାଧୁ କିଏ। ଏହି ସମୟ ମଧ୍ୟରେ ନାରଦ ମୁନି ଆସି ସେଠାରେ ପହଞ୍ଚିଥିଲେ। ସେ ଆସି ଉଭୟ ସାଧୁଙ୍କୁ ପଚାରିଲେ ଯେ ସେମାନେ କ'ଣ ପାଇଁ ଝଗଡ଼ା ଲାଗିଛନ୍ତି। ସାଧୁମାନେ କହିଥିଲେ ଯେ ଆମେ ଗୋଟେ କଥା ସ୍ଥିର କରିବାକୁ ଅସମର୍ଥ ଯେ ଆମ ଦୁହିଁଙ୍କ ମଧ୍ୟରେ ବଡ଼ ବା ଅଧିକ ସାଧୁ କିଏ। ଏକଥା ଶୁଣି ନାରଦ କହିଲେ, ଏହା ତ ଏକ ସାଧାରଣ କଥା। ଆପଣ ନିଜ ନିଜ ଭିତରେ ଏମିତି ଝଗଡ଼ା କରିବାର କିଛି ବି ଆବଶ୍ୟକତା ନାହିଁ। ମୁଁ ଆସନ୍ତାକାଲି ଏହାର ଫଇସଲା କରିଦେବି। ପରଦିନ ନାରଦ ମୁନି ଉଭୟ ସନ୍ଥଙ୍କ ସ୍ଥାନରେ ଗୋଟିଏ ଗୋଟିଏ ହୀରାର ମୁଦି ରଖିଥିଲେ। ପ୍ରଥମେ ତପ କରୁଥିବା ସାଧୁ ସେଠାରେ ପହଞ୍ଚିଥିଲେ ଏବଂ ସେହି ମୁଦିକୁ ଦେଖି ଚୁପଚାପ ଏହାକୁ ନିଜ ଆସନ ତଳେ ଲୁଚାଇ ଦେଇ ମନ୍ତ୍ର ଜପ କରିବାକୁ ଲାଗିଲେ। କିଛି ସମୟ ପରେ ଅନ୍ୟ ଜଣେ ସାଧୁ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବାକୁ ଆସିଲେ। ସେ ମଧ୍ୟ ସେ ହୀରା ମୁଦିଟିକୁ ଦେଖିଥିଲେ, କିନ୍ତୁ ସେ ଏହି ମୁଦି ପ୍ରତି ଧ୍ୟାନ ଦେଇନଥିଲେ। ସେ ଭଗବାନଙ୍କୁ ଖାଦ୍ୟ ଅର୍ପଣ କରି ନିଜେ ଖାଇବା ଆରମ୍ଭ କରିଥିଲେ। ସେ ମୁଦିଟିକୁ ଉଠାଇଲେ ନାହିଁ କିମ୍ବା କୌଣସି ପ୍ରକାରର ଲୋଭ ତାଙ୍କ ମନରେ ସୃଷ୍ଟି ହେଲା ନାହିଁ, କାରଣ ତାଙ୍କର ବିଶ୍ୱାସ ଥିଲା ଯେ ଭଗବାନ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଖାଦ୍ୟର ବ୍ୟବସ୍ଥା କରିବେ। କିଛି ସମୟ ପରେ ନାରଦ ମୁନି ସେଠାକୁ ଆସିଲେ। ଉଭୟ ସାଧୁ ତାଙ୍କୁ ପଚାରିଲେ, ବର୍ତ୍ତମାନ ଆମକୁ କୁହନ୍ତୁ, ଆମ ମଧ୍ୟରେ ବଡ଼ ସାଧୁ କିଏ? ନାରଦ ତପସ୍ୟା କରୁଥିବା ସାଧୁଙ୍କୁ ଠିଆ ହେବାକୁ କହିଥିଲେ ଏବଂ ସାଧୁ ଠିଆ ହେବା ମାତ୍ରେ ତାଙ୍କ ଆସନ ତଳେ ଲୁଚି ରହିଥିବା ସେ ମୁଦିଟି ଦେଖାଗଲା। ନାରଦ କହିଥିଲେ ଯେ ତୁମ ଦୁଇ ଜଣଙ୍କ ମଧ୍ୟରେ ଖାଦ୍ୟ ଅର୍ପଣ ପରେ ଖାଦ୍ୟ ଖାଉଥିବା ସାଧୁ ହିଁ ବଡ଼, କାରଣ ତପସ୍ୟା କରୁଥିବା ସାଧୁଙ୍କର ଚୋରି କରିବାର ଏକ ଖରାପ ଗୁଣ ରହିଛି। ସେ ଭକ୍ତି ସମୟରେ ବି ଚୋରି କରିବାକୁ କୁଣ୍ଠାବୋଧ କରିନଥିଲେ, ଯେତେବେଳେ କି ଭୋଗ ଅର୍ପଣ କରୁଥିବା ସାଧୁ ହୀରା ମୁଦି ପ୍ରତି ଧ୍ୟାନ ହିଁ ଦେଇନଥିଲେ। ଏହି କାରଣରୁ ଭୋଗ ଅର୍ପଣ କରୁଥିବା ସାଧୁ ହିଁ ମହାନ ଅଟନ୍ତି। ତ ବନ୍ଧୁଗଣ, ଏହି କାହାଣୀଟି ଆମକୁ ଏହି ଶିକ୍ଷା ଦେଉଛି କି ଯେତେବେଳେ ଭକ୍ତଙ୍କ ମନରେ ଖରାପ ଚିନ୍ତାଧାରା ନଥାଏ ଏବଂ ସେ କୌଣସି ପ୍ରକାରର ଖରାପ କାର୍ଯ୍ୟ ନ କରେ, ସେତେବେଳେ ତାର ଭକ୍ତି ସଫଳ ହୋଇଥାଏ। କେବଳ ସେହି ଭକ୍ତମାନେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତି ଯାହାର ଚିନ୍ତାଧାରା ଶୁଦ୍ଧ ଥାଏ ଏବଂ ଯିଏ ମନ୍ଦ କାର୍ଯ୍ୟରୁ ଦୂରେଇ ରହିଥାଏ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।